ଦୁଃଖଦାୟକ ଘଟଣା ମୋ ଜୀବନରେ ତ ପ୍ରଥମ ଥର। ମୁଁ ବି ପଚାରିଲି ମୋର ଆମ ସାହିର ବୟସ୍କ ଲୋକମାନଙ୍କୁ, ତାଙ୍କେ ବି କହିଲେ ଆମେ ଦେଖିବାଟା ଆମ ଜୀବନରେ ପ୍ରଥମ ଥର। ତ ପ୍ରଥମେ ମାଆଟା କାଳ ହେଇଗଲା। ମାଆର ସେ କାଳ ହେବାଟା ସେ ବୋଧେ ସହିପାରିଲାନି, ସେ ବି ହାର୍ଟ ଚୋକରେ। ମୁଁ ଶୁଣିବାକୁ ପାଇଲୁ ଯେ ଏଇ ଯେଉଁ ଆମର ଏସ୍ ରବି, ତାଙ୍କ ମା କାଳ ହେଇଗଲା ବୋଲି ସେ କହିଲା। ତ ଆମେ ସାହିରେ ସବୁ ଆସିଲୁ, ଦେଖିଲୁ ତା ମା କାଳ ହେଇଯାଇଛନ୍ତି। ତାପରେ ବସିଲୁ। ତାପରେ ବସୁ ବସୁ ସିଏ କେମିତି ହେଲା, ସିଏ ବି ହାର୍ଟ ଚୋକ୍ ହେଇଗଲା କି କ'ଣ ହେଇଗଲା, ସିଏ ବି ମାଆଙ୍କର ସେ ଇଏ ଦେଖି। ତ କ'ଣ କରିବା, ତାଙ୍କ ଘରେ ତ ଆଉ କିଏ ନାହାନ୍ତି, ଗୋଟେ ଭଉଣୀ ଅଛି, ତାର ବି ଟିକେ ମେଣ୍ଟାଲ ସେ। ତ କିଏ ନାହାନ୍ତି। ତ ସାହି ଲୋକ ଆମେ ସବୁ କଥାବାର୍ତ୍ତା ହେଲୁ। ତ ଯେମିତି ହେଲେ ବି ଦୁଇଟା ଶବ ନେବାର ଅଛି। ଆର୍ଥିକ ସ୍ଥିତି ବହୁତ ଖରାପ ତାଙ୍କର। ପିଲା କ'ଣ କ'ଣ କରୁଥିଲା, କ'ଣ କାମ ଦାମ କରୁଥିଲା, ପରିବାରକୁ ପୋଷୁଥିଲା। ତ ଆମେମାନେ ସବୁ ଦେଖିଲୁ ଏ ପ୍ରକାର ପରିସ୍ଥିତି, ସାହି ଲୋକ ସବୁ କଥା ହେଲୁ। ଆଉ ବର୍ତ୍ତମାନ ଏବେ ତାଙ୍କର ଶବ ସଂସ୍କାର ପାଇଁ ବୋଲିକି ସାହି କଥାବାର୍ତ୍ତା ହେଇକି ସବୁ ଇଏ କଲୁ। ତ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ପ୍ରଶାସନ, ସରକାରଙ୍କୁ, ତ ଗୋଟେ ଝିଅ ଅଛି, ଆଉ କିଏ ନାହାନ୍ତି ତାଙ୍କର। ତ ଆର୍ଥିକ ସ୍ଥିତି ବି ଭଲ ନାହିଁ, ମେଣ୍ଟାଲ ସେ ବି ଜଣେ। ତ କିଛି ଥଇଥାନ କରିଲେ ତା ପାଇଁ କିଛିଟା ସରକାର ସହଯୋଗ କଲେ ଭଲ ହେଇଥାନ୍ତା। ମୋ ଜୀବନରେ ତ ପ୍ରଥମ ଥର। ମୁଁ ବି ପଚାରିଲି ମୋର ଆମ ସାହିର ବୟସ୍କ ଲୋକମାନଙ୍କୁ, ତାଙ୍କେ ବି କହିଲେ ଆମେ ଦେଖିବାଟା ଆମ ଜୀବନରେ ପ୍ରଥମ ଥର। ତ ପ୍ରଥମେ ମାଆଟା କାଳ ହେଇଗଲା। ମାଆର ସେ କାଳ ହେବାଟା ସେ ବୋଧେ ସହିପାରିଲାନି, ସେ ବି ହାର୍ଟ ଚୋକରେ ହେଇଗଲା।